ଅଧିକ ଚିନ୍ତା କରିବା ଆମ ଦୁଃଖର ସବୁଠାରୁ ବଡ଼ କାରଣ ଅଟେ। ନିଜ ସମସ୍ୟାକୁ ନେଇ ସବୁ ସମୟରେ ଚିନ୍ତା ଭିତରେ ବୁଡ଼ିକି ରହିବାର ଅଭ୍ୟାସ ଆମକୁ ଦୁଃଖୀ କରିଦେଇଥାଏ, ବିଚଳିତ କରିଦେଇଥାଏ। ଜୀବନର ପ୍ରତ୍ୟେକଟି କ୍ଷଣକୁ ଯଦି ଆମେ ଜୀବନ ଏବଂ ମୃତ୍ୟୁର ପ୍ରଶ୍ନ ଭିତରେ ଛନ୍ଦି ଦେବା, ତେବେ ପ୍ରତିଟି ପରିସ୍ଥିତିରେ ଆମକୁ ମରି ମରି ବଞ୍ଚିବା ପାଇଁ ପଡ଼ିବ। ଓଭର ଥିଙ୍କିଂ ବା ଅଧିକ ଚିନ୍ତା କରିବା ଏପରି ଏକ ରୋଗ, ଯାହା ଆପଣଙ୍କର ଦିନର ସୁଖ ସହିତ ରାତିର ନିଦ ମଧ୍ୟ ହଜେଇ ଦେବ। ଯଦି ଆପଣଙ୍କୁ କିଛି ମିଳିବ, ତାହା କେବଳ ଆଉ କେବଳ ଦୁଃଖ, କଷ୍ଟ ଏବଂ ଶାରୀରିକ ଯନ୍ତ୍ରଣା ଛଡ଼ା ଆଉ କିଛି ମଧ୍ୟ ନୁହେଁ। ଅଧିକ ଚିନ୍ତା କରୁଥିବା ଲୋକକୁ ଆପଣ କେବେ ବି ପ୍ରସନ୍ନ ଥିବାର ଦେଖିବେନି। ଇଂରାଜୀରେ ଯାହାକୁ ମେଣ୍ଟାଲ ଡିସଅର୍ଡ଼ର ବୋଲି କୁହାଯାଏ, ଯାହାକୁ ଏନ୍ଜାଇଟି ଡିସଅର୍ଡ଼ର, GAD ବୋଲି ମଧ୍ୟ କୁହାଯାଏ। ଏଭଳି ଲୋକଙ୍କ ମନରେ ସବୁ ସମୟରେ କିଛି ନା କିଛି ନିଶ୍ଚିତ ଚାଲୁଥାଏ। ଗୋଟେ ଜିନିଷ ପରେ ଆଉ ଗୋଟେ ଜିନିଷର ଚିନ୍ତା ସେମାନେ କରିଚାଲିଥାନ୍ତି। ଏମିତି ଅନୁଭବ ହୁଏ ଯେମିତି କ୍ଷଣଟିଏ ପାଇଁ ହେଲେ ମଧ୍ୟ ତାଙ୍କ ମନ ଶାନ୍ତ ରୁହେନି। ଏଭଳି ଲୋକ ସବୁବେଳେ ଗୋଟେ ଭୟ ବା ଡର ଭିତରେ ରୁହନ୍ତି। କିଛି ଖରାପ ହେବାର ଭୟ, କିଛି କ୍ଷତି ହେବାର ଭୟ, ପାଠ ପଢ଼ାରେ ଭୟ, ସମ୍ପର୍କ ଭାଙ୍ଗିଯିବାର ଭୟ, କେହି ଛାଡ଼ି ଚାଲିଯିବାର ଭୟ। ପ୍ରତିଟି କ୍ଷଣରେ ଏଭଳି ଲୋକଙ୍କ ମନରେ ଏପରି ଭୟ ଲାଗି ରହିଥାଏ। ଯେଉଁ କଥା ପାଇଁ ଆମେ ଅଧିକ ଭୟ କରୁ, ଯେଉଁ କଥା ପାଇଁ ଆମେ ଅଧିକ ଚିନ୍ତା କରୁ, ବାସ୍ତବରେ ସେଇ କଥା ଆମ ଜୀବନରେ ଅଧିକାଂଶ ସମୟରେ ହୁଏ ହିଁ ନାହିଁ। କିନ୍ତୁ ଯେଉଁ କଥା ହୁଏ ହିଁ ନାହିଁ, ତା ବିଷୟରେ ଆମେ ଭାବି ଭାବି, ଚିନ୍ତା କରି କରି ନିଜ ମନକୁ ଏବଂ ନିଜ ଶରୀରକୁ ରୋଗାଗ୍ରସ୍ତ କରିଦେଉ। ବାସ୍ତବରେ ଜୀବନରେ ସଫଳ ସେଇ ଲୋକ ଅଟେ, ଯିଏ କୁଚିନ୍ତା ଏବଂ ଚାପମୁକ୍ତ ଜୀବନ ଅତିବାହିତ କରେ। ଯିଏ ସବୁବେଳେ ମାନସିକ ଦୁଶ୍ଚିନ୍ତା ନେଇ ନିଜ ଶରୀରକୁ ରୋଗାକ୍ରାନ୍ତ କରି ରଖେ, ସେ ସମ୍ପୂର୍ଣ୍ଣ ଅସଫଳ ଅଟେ। ଅଧିକ ଚିନ୍ତା କରୁଥିବା ଲୋକ ବହୁତ ଜଲ୍ଦି ଥକି ଯାଆନ୍ତି। ତାଙ୍କ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଥାଏ, କାରଣ ଆପଣଙ୍କ ଶରୀର ଆପଣଙ୍କ ମନ ପଛରେ ହିଁ ଚାଲିଥାଏ। ଯଦି ଆପଣଙ୍କ ମନ ଥକିଯାଏ, ତେବେ ଆପଣଙ୍କ ଶରୀର ମଧ୍ୟ ଆପେ ଆପେ ଥକିଯିବ। ଚିନ୍ତା କରୁଥିବା ଲୋକ ଶେଯରେ ଶୋଇଥାନ୍ତି ତ ସତ, କିନ୍ତୁ ତାଙ୍କ ମନ ବିଚଳିତ ଅବସ୍ଥାରେ ଥାଏ। କିଛି ନା କିଛି ଚିନ୍ତା କରିବାରେ ଲାଗିଥାନ୍ତି, ଯାହାଫଳରେ ତାଙ୍କୁ ନିଦ ମଧ୍ୟ ହୁଏନି। ଅଧିକ ଚିନ୍ତା କରିବା ଦ୍ୱାରା ଖାଦ୍ୟ ପୋଷଣରେ ମଧ୍ୟ ହେଳା ସୃଷ୍ଟି ହୋଇଥାଏ। ବେଳେବେଳେ ଆବଶ୍ୟକତା ଠାରୁ ଅଧିକ ଖାଇବାରେ ଲାଗନ୍ତି ତ ବେଳେବେଳେ ଖାଇବାକୁ ଇଚ୍ଛା ମଧ୍ୟ ହୁଏନି। ଓଭର ଥିଙ୍କିଂ ଏକ ଏଭଳି ରୋଗ, ଯାହା ଆପଣଙ୍କ ମନରେ ଏପରି ଏକ ପରିସ୍ଥିତି ସୃଷ୍ଟି କରିଦିଏ, ଯେଉଁ ପରିସ୍ଥିତିର କିଛି ବାସ୍ତବିକତା ହିଁ ନଥାଏ। ଏବଂ ସବୁଠାରୁ ବଡ଼ କଥା ବା ଆଶ୍ଚର୍ଯ୍ୟର କଥା ହେଉଛି, ଏପରି ଓଭର ଥିଙ୍କିଂର ଲକ୍ଷଣକୁ ଆଜିକାଲି ଲୋକ ଅତି ସାଧାରଣ ଭାବରେ ନେଉଛନ୍ତି। କହୁଛନ୍ତି, ଚିନ୍ତା ତ ସମସ୍ତଙ୍କ ଜୀବନରେ ଅଛି, ଏଥିରେ ବଡ଼ କଥା କ'ଣ ଅଛି? ହଁ ବନ୍ଧୁ, ଚିନ୍ତା ଏବଂ ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ଏହା ସାଧାରଣ ହୋଇପାରେ, କିନ୍ତୁ ଚିନ୍ତା ଦ୍ୱାରା ହେଉଥିବା କ୍ଷତି କେବେ ବି ସାଧାରଣ ନୁହେଁ। ଅଯଥା ଏବଂ ଅନାବଶ୍ୟକ ଚିନ୍ତା କରିବା ଏବଂ ତାକୁ ସାଧାରଣ କହିବାର ଭୁଲ ଆପଣଙ୍କ ସମ୍ପୂର୍ଣ୍ଣ ଭବିଷ୍ୟତ ନଷ୍ଟ କରିପାରେ। ଯେତେବେଳେ ଆପଣ ଏହା ସ୍ୱୀକାର କରିବେ ଯେ ଅନାବଶ୍ୟକ ଚିନ୍ତା ଦ୍ୱାରା ନିଜ ପରିବାର ଏବଂ ନିଜ ମନ ଭିତରେ ହେଉଥିବା ଅଶାନ୍ତି ହିଁ ଅଧିକ ଚିନ୍ତା କରିବା ରୋଗର କାରଣ, ସେତେବେଳେ ହିଁ ଆପଣ ନିଜକୁ ଏ ରୋଗ ଭିତରୁ ବାହାରକୁ ଆଣିପାରିବେ। ଯଦି ଆପଣ ନିଜକୁ ଏ ପରିସ୍ଥିତିରୁ କାଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି ଉପାୟ ନିଶ୍ଚିତ ମନେ ରଖନ୍ତୁ। ପ୍ରଥମ ଉପାୟ ହେଉଛି, ନିଜକୁ ସମ୍ପୂର୍ଣ୍ଣ ରୂପେ ନେଗେଟିଭ୍ ବା ନକାରାତ୍ମକ କଥା ଶୁଣିବାରୁ ଏବଂ ଦେଖିବାରୁ ନିଜକୁ ବଞ୍ଚେଇ ରଖନ୍ତୁ। କେଉଁ ବି ବିଚାରକୁ ଶୁଣିବା ବା ଦେଖିବା ଅତି ସହଜ ଅଟେ, କିନ୍ତୁ ନିଜକୁ ତା ମଧ୍ୟରୁ ବାହାରକୁ ଆଣିବା ବହୁତ କଷ୍ଟ ଅଟେ। ନକାରାତ୍ମକତା ଆପଣଙ୍କୁ ଦୁର୍ବଳ କରିଥାଏ ଏବଂ ସକାରାତ୍ମକତା ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରିଥାଏ। ସକାରାତ୍ମକତା ପାଇଁ ଭଲ ବହି ପଢ଼ନ୍ତୁ, କୁସଙ୍ଗ ଛାଡ଼ି ସୁସଙ୍ଗରେ ରୁହନ୍ତୁ, ଭଲ କଥା ଦେଖନ୍ତୁ ଏବଂ ଶୁଣନ୍ତୁ। ଯେତେ ସମ୍ଭବ ହୋଇପାରିବ ନେଗେଟିଭିଟି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଦ୍ୱିତୀୟ ଉପାୟ ହେଉଛି, ଯେଉଁ କାମ ପାଇଁ ଆପଣଙ୍କୁ ଡର ଲାଗୁଛି, ତାକୁ ଆଗ କରିଦିଅନ୍ତୁ। କାରଣ ଯେଉଁ ଡର ପାଇଁ ଆପଣ ସେ କାମକୁ କରୁନାହାନ୍ତି, ସେ କାମର ଡର ପାଇଁ ଆପଣ ଜୀବନ ସାରା ଅନ୍ୟ କିଛି ବି କାମ କରିପାରିବେନି। ଡରିବା ଭୁଲ ନୁହେଁ, କିନ୍ତୁ ମନରେ ଡର ରଖି କିଛି ବି କାମ ନ କରିବା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ।
ଯେଉଁ କାମ ପାଇଁ ଆପଣ ଡରୁଛନ୍ତି, ଯେତେବେଳେ ସେ କାମକୁ ଆପଣ କରିଦେବେ, ଆପଣ ନିଜେ ହୃଦୟଙ୍ଗମ କରିବେ ଆପଣଙ୍କ ଡର ସମ୍ପୂର୍ଣ୍ଣ ଅନାବଶ୍ୟକ ଥିଲା। ତୃତୀୟ ଉପାୟ ହେଉଛି ସଠିକ୍ ସମୟରେ ସଠିକ୍ ପରିମାଣର ସଠିକ୍ ଖାଦ୍ୟ ଖାଇବା। ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ନା ଅଧିକ ଖାଉଥିବା ଲୋକ ସୁଖୀ ରହିପାରେ, ନା କମ୍ ଖାଉଥିବା ଲୋକ ସୁଖୀ ରହିପାରେ। କାରଣ ଆପଣଙ୍କ ଭୋଜନର ସିଧା ପ୍ରଭାବ ଆମ ମନ ଉପରେ ପଡ଼ିଥାଏ। ସେଥିପାଇଁ କଥାରେ ଅଛି, ଯେମିତି ଅନ୍ନ ସେମିତି ମନ। ଯଦି ଖାଦ୍ୟର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼େ, ତେବେ ଚିନ୍ତାମୁକ୍ତ ହେବା ପାଇଁ, ନିଜକୁ ଶାନ୍ତ ରଖିବା ପାଇଁ ଶରୀର ପାଇଁ ଉପଯୋଗୀ ହେଉଥିବା ଖାଦ୍ୟ ଆପଣଙ୍କୁ ନିଶ୍ଚିତ ଖାଇବା ପାଇଁ ପଡ଼ିବ। ଚତୁର୍ଥ ଉପାୟ ହେଉଛି ରାତିରେ ଜଲ୍ଦି ଶୁଅନ୍ତୁ ଏବଂ ସକାଳେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ କ'ଣ ଏବଂ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଫାଇଦା ବିଷୟରେ ଯଦି ଆପଣ ନ ଜାଣିଛନ୍ତି, ତେବେ ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଉପର I ବଟନରେ କ୍ଲିକ୍ କରି ଆପଣ ସେ ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଦେଖନ୍ତୁ। ହଁ ବନ୍ଧୁ, ଏକଥା ମୁଁ କହୁନି, ଡକ୍ଟରମାନେ ମଧ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ରାତିରେ ଜଲ୍ଦି ଶୁଏ ଏବଂ ସକାଳୁ ଜଲ୍ଦି ଉଠେ, ତାର 70% ରୋଗ ଆପେ ଆପେ ହିଁ ଭଲ ହୋଇଯାଏ। କାରଣ ଆମ ଭିତରେ ରୋଗକୁ ଠିକ୍ କରିବାର ଉପଯୁକ୍ତ ରୋଗ ପ୍ରତିରୋଧକ ଶକ୍ତି ଥାଏ। ଯେତେବେଳେ ଆମକୁ ସଠିକ୍ ନିଦ୍ରା ମିଳେ, ଉପଯୁକ୍ତ ଆରାମ ମିଳେ, ଆମ ମନ ଶାନ୍ତ ଏବଂ ସ୍ଥିର ରୁହେ, ଯାହାର ପ୍ରଭାବରେ ଆମେ ରୋଗମୁକ୍ତ ରହିଥାଉ। ଅଧିକ ରାତି ପର୍ଯ୍ୟନ୍ତ ବିନା କୌଣସି କାମରେ ଚାହିଁ ରହିବା ଏବଂ ସକାଳୁ ଡେରିରେ ଉଠିବା, ଏସବୁ ଆପଣଙ୍କ ଅଧିକ ଚିନ୍ତା ଏବଂ ଅଶାନ୍ତ ମନର ଲକ୍ଷଣ ଅଟେ। ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବାର ସିଧା ପ୍ରଭାବ ଆପଣଙ୍କ ଶରୀର ଏବଂ ଆପଣଙ୍କ ମନ ଉପରେ ପଡ଼ିଥାଏ, ଯାହାର ଫଳସ୍ୱରୂପ ଆପଣଙ୍କ ଭିତରେ ଏକ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ ଏବଂ ଆପଣ ନିଜକୁ ଶାନ୍ତ ଏବଂ ସୁସ୍ଥ ଅନୁଭବ କରନ୍ତି। ପଞ୍ଚମ ଉପାୟ ହେଉଛି ମେଡ଼ିଟେସନ୍ ବା ଧ୍ୟାନ କରନ୍ତୁ। ଆପଣ ପ୍ରତିଦିନ ଅତି କମ୍ରେ 15 ମିନିଟ୍ ନିଶ୍ଚିତ ଧ୍ୟାନ କରନ୍ତୁ। ଏହି ଧ୍ୟାନକୁ ନିଜ ଜୀବନର ନୀତିଦିନିଆ ଅଭ୍ୟାସରେ ପରିଣତ କରନ୍ତୁ। ଯେମିତି ଆପଣ ପ୍ରତିଦିନ ନିଜ ଘର ଝାଡ଼ୁ କରୁଛନ୍ତି ଅଳିଆ ଆବର୍ଜନାକୁ ବାହାର କରିବା ପାଇଁ, ଠିକ୍ ସେମିତି ପ୍ରତିଦିନ ନିଜ ମନରୁ ନକାରାତ୍ମକତାକୁ ଦୂର କରିବା ପାଇଁ ଧ୍ୟାନ କରନ୍ତୁ। ଆପଣ ଏମିତି ବିଲକୁଲ ବି ଭାବନ୍ତୁନି ଧ୍ୟାନ କରିବା କେବଳ ମୁନି ଋଷିମାନଙ୍କ କାମ ବୋଲି। ଆଜି ଏ ଚିନ୍ତାର ଦୁନିଆରେ ନିଜ ମନକୁ ସୁସ୍ଥ, ଶାନ୍ତ ଏବଂ ପବିତ୍ର ରଖିବା ପାଇଁ ନିୟମିତ ଭାବେ ଧ୍ୟାନ କରିବା ନିତ୍ୟାନ୍ତ ଆବଶ୍ୟକ ଅଛି। ଧ୍ୟାନ କରିବା ଦ୍ୱାରା ଆପଣ ନିଜକୁ ଅଧିକ ଶାନ୍ତ ଏବଂ ସୁଖୀ ଅନୁଭବ କରିବେ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ ବନ୍ଧୁ, ଅଧିକ ବ୍ୟର୍ଥ ଚିନ୍ତା କରିବା ଦ୍ୱାରା ନା ଆପଣଙ୍କର ବିତି ଯାଇଥିବା କାଲିର ଦୁଃଖ କମ୍ ହେଇଯାଏ, ନା ହିଁ ଆପଣଙ୍କର ଆସୁଥିବା କାଲିର କିଛି ପରିବର୍ତ୍ତନ ହୋଇଥାଏ। ହଁ, ଏତିକି ନିଶ୍ଚିତ, ଆପଣଙ୍କ ବର୍ତ୍ତମାନ ନଷ୍ଟ ହୋଇଯାଏ। ନା ବିତି ଯାଇଥିବା କାଲି ଆପଣଙ୍କ ହାତରେ ଅଛି, ନା ଆସୁଥିବା କାଲି ଆପଣଙ୍କ ହାତରେ ଅଛି। ଆପଣଙ୍କ ହାତରେ କେବଳ ଆଉ କେବଳ ଆଜିର ବର୍ତ୍ତମାନ ହିଁ ଅଛି। ବର୍ତ୍ତମାନକୁ ଆପଣ ବ୍ୟର୍ଥ ଚିନ୍ତାରେ ନଷ୍ଟ କରିବେ କି ଆନନ୍ଦର ସହିତ ବଞ୍ଚିବେ, ସେ ନିର୍ଣ୍ଣୟ କେବଳ ଆପଣଙ୍କ ହାତରେ ଅଛି। ବାସ୍ତବରେ ଏ ଦୁନିଆରେ ସେ ଲୋକ ହିଁ ସୁଖରେ ରୁହେ ଯାହାର ମନ ସର୍ବଦା ଶାନ୍ତ ଏବଂ ସ୍ଥିର ରହିଥାଏ।